ପାଣ୍ଡିଆ ଏତେ ପାଲା କରେଇଲା, ପାଣ୍ଡିଆ କରେଇଲା, ତାକୁ ମାରିଦେବା ପାଇଁ ଚାହିଁଥିଲା। ହଁ, ଦିଲକୁଟି ସାହି ନବୀନ ବାବୁ ରାଲିରେ ବସିଲାନି, ବସିଲାନି। ଦରଦାମ ଯେଉଁ ବଢ଼ିଲା, ଗରିବମାନେ ଚଳିପାରିବନି। ମୁଁ କୋଉଠି ଖାଇବି? ମୋ ପୁଅ ତ ମରିଗଲା। ପାଣ୍ଡିଆ ଏତେ ପାଲା କରେଇଲା, ପାଣ୍ଡିଆ କରେଇଲା ନା ତ ନବୀନ ବାବୁ ଖାସ ଲୋକ, ସେ କାହାକୁ ତୁ ବୋଲେ ମତେ କହିନା। ଯା, ନବୀନ ବାବୁ ଭଳିଆ ଲୋକ ନାହାନ୍ତି। ନବୀନ ପରେ ପାଣ୍ଡିଆ ବି ହାରିଲା, ତାକୁ କାଳିଆ ଦ୍ୱାରା ବଞ୍ଚେଇ ଦେଲା। ନବୀନକୁ କାଳିଆ ବଞ୍ଚେଇ ଦେଲା, କାଳିଆ ସାଆନ୍ତ ବଞ୍ଚେଇ ଦେଲା ନବୀନକୁ। ସେ ମରିଯାଇଥାନ୍ତା। ତାକୁ ଏମିତି ଇଞ୍ଜେକ୍ସନ ଦଉଥିଲା ଯେ ସେ ଥରୁଥିଲା, ଥରୁଥିଲା। ହଁ, ନବୀନ ବଞ୍ଚିଗଲା ସେଇପାଇଁ, ତାକୁ ମାରିଦେବା ପାଇଁ ଚାହିଁଥିଲା। ହଁ।
ନବୀନ ପଟ୍ଟନାୟକ କଣ କହିଛନ୍ତି ବୋଲି ଆମେ ଏ?
ଆସିଲେ ନା ନାଇଁ? ନବୀନ ଆସିଲେ?
କାହିଁ, ଆମେ ଜାଣିନୁ। ଆଉ କଣ କରିବ?
ରାଲି କିଏ ଡାକିଲା?
ରାଲିକି ଆମ ଯୋଉ ଫଣ୍ଡ କରିଛନ୍ତି ସେ ଡାକିଲେ। ଆମେ ଗଲହରି ଲୋକ, ଯୋଉ ଫଣ୍ଡ ଗ୍ରୁପ ହେଇନି ହେଇଥିପାଇଁ ସେ ଗଲେ।